ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ଏଥିରେ କୌଣସି ବ୍ୟକ୍ତି, ଧର୍ମ, ସମାଜକୁ କଷ୍ଟ ପହଞ୍ଚାଇବା ଆମର ଲକ୍ଷ୍ୟ ନୁହେଁ। ଯଦି କୌଣସି ଘଟଣା ସହ କାହାଣୀର ସାମଞ୍ଜସ୍ୟ ରହେ, ଏହା କେବଳ ସଂଯୋଗ ମାତ୍ର। ଭିଡ଼ିଓଟି ମନୋରଞ୍ଜନ ନିମନ୍ତେ ଉଦ୍ଦିଷ୍ଟ।
ହାରୁଥିଲେ। କିନ୍ତୁ ଏଇ ଘଟଣା ଯାହା ସାମ୍ନାକୁ ଆସିଛି, ଯଦି ଆମେ ଦେଖିବା ତାହେଲେ ଅନଲାଇନ୍ ଖେଳରେ ଯେତେବେଳେ ହାରିଗଲେ, ସେତେବେଳେ ନିଜେ ଜୀବନ ହାରିଦେଲେ ଯୁବକ ଜଣକ। ଯେଉଁ ଘଟଣା ଆମେ ଆପଣଙ୍କୁ କହୁଥିଲୁ ଯେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର
ଆଜ୍ଞା ସାର୍। ସାର୍, ଆମେ ଟ୍ରାଏ କରୁଛୁ ସାର୍। ଆଜ୍ଞା ସାର୍, ରଖୁଛି।
ସାର୍, ଆପଣ କୁହନ୍ତୁ, ଆମେ ଟ୍ରାଏ କରୁଛନ୍ତି କି ନାହିଁ? ସେ ସାର୍ କିଛି ନ ବୁଝି ଓଲଟା ଆମ ଉପରେ ଗାଳି କରୁଛନ୍ତି।
ଆରେ ନାଇଁ, ଆମେ ବି ତାଙ୍କ ଜାଗାରେ ଥିଲେ ସେମିତି କରିଥାନ୍ତେ।
ସାର୍, ମୋତେ କାହିଁ ଲାଗୁଛି ଏ କେସ୍ଟା କିଛି ଦିନ ପୂର୍ବେ ଯେଉଁ ପିଲାଟା ଖେଳ ପାଇଁ ଯେଉଁ ସୁଇସାଇଡ଼୍ କରିଥିଲା, ଇଏ କେସ୍ଟା ବୋଧେ ସେଇଭଳିଆ ଲାଗୁଛି ଟୋଟାଲି।
ଆରେ ନାଇଁ, କାହାକୁ କ'ଣ ଲାଗୁଛି ଆମର ସେଥିରେ ମତଲବ ନାହିଁ। ଏ କେସ୍ଟା ଯେତେ ଜଲ୍ଦି ସଲ୍ଭ ହେଇଯିବ, ଆମ ମୁଣ୍ଡ ଗୋଟେ ଚିନ୍ତା ଯିବ।
ଆପଣମାନେ ନିକଟରେ ଦେଖିଥିବେ କି କିଛି ପିଲା କୌଣସି କାରଣବଶତଃ ହେଉ ବା ଏଇ ଖେଳ ପାଇଁ ମରିଥିଲେ, ଯାହାକି ପ୍ରଶାସନ ଦୃଷ୍ଟିରେ ଆଜି ପର୍ଯ୍ୟନ୍ତ ପଡ଼ିପାରି ନାହିଁ। ଆଉ ସେଇ କଥାଟିକୁ ପକାଇବାକୁ ଗଲାବେଳେ ବହୁତ ପ୍ରକାରର ବାଧା ସୃଷ୍ଟି ହେଉଛି। ଠିକ୍ ସେମିତି ଆଜି ମଧ୍ୟ ଏକ ପିଲାର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ତେବେ ଏ ନେଇ ଆଗକୁ କ'ଣ ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ଠିକ୍ ଠାକ୍ ସର୍ ନେଇଛୁ ତ?
ହଁ ଭାଇ, ଗୋଟେ କଥା କହିମି, ଏସବୁ କରୁଛି କି ନା ଖେଳ ପାଇଁ ସୁଇସାଇଡ୍ କରୁଛନ୍ତି?
ଏ ପିଲାମାନେ ସବୁ ନିଜେ ନିଜେ ମରୁଛନ୍ତି, ମାନେ ସୁଇସାଇଡ଼ କରୁଛନ୍ତି। ଏ 2 ଦିନ ତଳେ ଯେଉଁ ଡେଥଟା ହେଇଥିଲା ସେ ପିଲାଟାର, ତୁ ଦେଖିନୁ? ତାଠାରୁ ସୁଇସାଇଡ଼ ନୋଟ୍ଟା ମିଳିଥିଲା। ଆଉ ଆଜି ଯେଉଁ ମରିଛି ଭୁଲ ବଶତଃ କେମିତି କ'ଣ?
ଭାଇ, ଭୁଲ ବଶତଃ ମୁଁ କ'ଣ ବୁଝିପାରିଲି ନା।
ନାଇଁ, ମାନେ ସେମାନେ ଛୋଟ ପିଲା, କିଛି ଜଣ ଜାଣିଛନ୍ତି ସୁଇସାଇଡ଼ ନୋଟ୍ କ'ଣ ତାଙ୍କର ଦରକାର ଥିଲା, କାହିଁକି ସେ ଏମିତି କଲେ, ସେ ଲେଖିକି ମରିଯାଉଛନ୍ତି। ଆଉ କିଛି ଜଣ ବୋଧେ ଜାଣିପାରୁନାହାନ୍ତି, ସେଇଥିପାଇଁ। ସେ କଥା ଛାଡ଼, ମୁଁ ଯାଉଛି, ତୁ ଆସ।
ପୁଣି ଗୋଟେ ଘଟଣା ଘଟିଗଲା ଭାଇ, କ'ଣ ହେଉଛି କିଛି ବୁଝି ହେଉନି। ଭାଇ, କେତେଟା ହେଲା?
ତୁ ଟିକେ ଛିଡ଼ା ହେଇତା, ମୁଁ ଆସୁଛି। ଗୋଟେ ମିନିଟ୍ ଛିଡ଼ା ହେଇତା। ହେ ଚାଲ ରେ, ମିଳିଗଲା।
ଭାଇ, କୋଉଠୁ ଆଣିଲେ?
ଓ, ଏଟା ସେ ଯେ ଆମେ ସର୍ଟଟା ନେଉନଥିଲେ ମର୍ଡର ସ୍ପଟ୍ର, ସେଇଠି ଭୁଲବଶତଃ। ଚାଲ, ସେ କଥା ଛାଡ଼, ଚାଲ।
ହ୍ୟାଲୋ, ହଁ, ଗୋଟେ ଟ୍ୟୁସନ୍ ସାର୍ ବୁଝିବୁ ତ? ଆରେ, ଆମ ଟୋକାଟା ପୁରା ପାଠ ପଢ଼ୁନି, ଟୋଟାଲ ଗେମ୍ ଭିତରେ ସେ ପଶିଯାଇଛି। ହଉ, ମୋତେ ବୁଝିକି କହିବୁ। ଆରେ ଟୋକା, ଟିକେ ପାଠ ପଢ଼, ଗେମ୍ ଖେଳିଲେ କ'ଣ ମିଳିବ? ତୁ ଆଉ ଗଲୁଣି ପୁରା।
ସାର୍, ଦିନକୁ ଦିନ ଆମେ ଖାମଖିଆଲି ହେଇଯାଉଛନ୍ତି ଆଉ ଏ ଘଟଣା କିଛି ସମାଧାନ ହେଉନି ସାର୍। ଦିନ ପରେ ଦିନ ତ ଏ ଘଟଣାର କାହାଣୀ ବି ବଦଳି ଯାଉଛି।
ଆମକୁ କିଛି କରିବାକୁ ପଡ଼ିବ, ତା ନହେଲେ ଏଠି ଦିନକୁ ପରେ ଦିନେ ଜଣେ ମରି ଚାଲିଥିବ।
କିଏ?
ଚୁନା ଲଗା ପାନଟି ମୁଁ ସୁନା ଝିଅ କୁଆ ଘିଅ ତୁ ଦୂରେ ରହ।
ଆକ୍ଚୁଆଲି ସାର୍, କଥା କ'ଣ କି ମୁଁ ଆପଣଙ୍କ ପୁଅ ପାଖକୁ ଆସିଥିଲି।
ଏତେ ଛୋଟ ବେଳୁ ଏତେ ବଡ଼ ଜାଗାରେ ହାତ ମାରିଦେଇଛି।
ଏକ୍ସକ୍ୟୁଜ୍ ମି, ଆପଣ କିଛି କହିଲେ କି?
ମୁଁ କହିଲି ବଡ଼ ଜାଗା। ସରି, ମୋ ପୁଅ ପାଖରେ ଆପଣଙ୍କର କିଛି କାମ ଥିଲା କି?
ଆକ୍ଚୁଆଲି ସାର୍, ମୁଁ ଯଦି ମିଛ କହୁନଥାଏ ତେବେ ଆପଣ ଆପଣଙ୍କ ପୁଅ ପାଇଁ ଟ୍ୟୁସନ୍ ଟିଚର୍ ଖୋଜୁଥିଲେ ନା? ମିଳିଥିଲା କି ଆପଣଙ୍କ ପୁଅକୁ ଆସି ଟ୍ୟୁସନ୍ କରିବା ପାଇଁ। ଆପଣଙ୍କ ପୁଅ ବଦମାସ ହେଉଛି, ପାଠ ପଢ଼ୁନି, ଏବେଠୁ ତା ଦାୟିତ୍ୱ ମୋର। ଯଦି ଆପଣ କହିବେ, ମୁଁ ଆଜିଠୁ ଆପଣଙ୍କ ପୁଅକୁ ଟ୍ୟୁସନ୍ କରିବି।
ଓହୋ, ଆପଣ ଟ୍ୟୁସନ୍ ଟିଚର? ମତେ ସେଇ କଥା ସେତେବେଳୁ କହୁନାହାନ୍ତି। ଆସନ୍ତୁ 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 ମ୍ୟାଡ଼ାମ, ବସନ୍ତୁ।
ଆପଣ ଆପଣଙ୍କ ପୁଅକୁ ଟିକେ ଡାକନ୍ତୁ।
ତୋ ପ୍ରେମ ସେତିକି ଥାଉ।
ରେ ପାଦ ମୁଁ ଦେଇଛି, ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ସେତିକି ଥାଉ।
ତୁ ଦରିଆ ସେ ପାରି ଝିଅ, ମୋ ସାଧବ ପୁଅ।
ମୁଁ ଭୁଲି ଯାଏ ସବୁ ଦୁଃଖ, ଦେଖିଦେଲେ ତୋ ମୁହଁ।
Sir, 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 sir.
Sorry, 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 sorry.
ଆରେ ବାବା, କୁଆଡ଼େ ଗଲୁ? ତୋ ଦିଦି ଆଇଲେଣି ଜିନିଷ କରିବାକୁ, ଆ।
ମୁଁ ଯାଉଛି ଦିଦିଙ୍କ ପାଇଁ କ'ଣ ଟିକେ ବଜାରରୁ ନେଇ ଆସେ। ହେଇ ବାବା, କ'ଣ ହେଲା ତୋର? ସେ ଦିଦି ଗଲେ କୁଆଡ଼େ?
ସାର୍, ଦେଖନ୍ତୁ, ସ୍ପଟରୁ ଗୋଟେ ଚୁଟି ମିଳିଲା। ମୋତେ ଲାଗୁଛି ଏଥିରୁ କିଛି ପ୍ରମାଣ ମିଳିପାରେ।
ଓକେ, ଠିକ ଅଛି, ଯାହା କରିବା କଥା ଜଲ୍ଦି କର। ଆରେ ରିପୋର୍ଟର ବାବୁ, ଓ ନୂଆ ନୂଆ ଜଏନ୍ କରିଛନ୍ତି ବୋଲି କି ପଞ୍ଚୁଆଲିଟି ନାହିଁ?
ଆଜ୍ଞା, ଏଇ 2 ସପ୍ତାହ ଜଏନ୍ କରିଛି। କାମରେ ଯଦି ପଞ୍ଚୁଆଲିଟି ନ ହେବି, ତେବେ ମୋତେ କ'ଣ କିଏ କାମ କରିବାକୁ ଦେବ? ଆପଣଙ୍କ କ୍ଷେତ୍ରରେ ହେଉ ବା ଆମ ଏଇ ସାମ୍ବାଦିକତା କ୍ଷେତ୍ରରେ। ସେଇଥିପାଇଁ ମୁଁ ସବୁ ସ୍ପଟରେ ଆସିକି ଶୀଘ୍ର ଟିକେ ପହଞ୍ଚିବାକୁ ଚେଷ୍ଟା କରେ।
ଓକେ, ଲାଗି ପଡ଼। ମିଷ୍ଟର ରାଉତ, ସବୁ ସୁଇସାଇଡ୍ ସ୍ପଟ୍ ଆଉ ସବୁ ସୁଇସାଇଡ୍ ନୋଟ୍ରୁ ମୁଁ ମାର୍କ କଲି ଯେ ସବୁ ସୁଇସାଇଡ୍ ପରେ ଯେଉଁ ଲେଟରଟାକୁ ଛାଡ଼ି ଦେଇ ଯାଉଛନ୍ତି, ସବୁ ଲେଟର ଶେଷକୁ ଲେଖାଯାଉଛି ଗୁଡ୍ ବାଏ ବାପା।
ସାର୍, ମୁଁ କିଛି ବୁଝିପାରିଲିନି, ସେଥିରେ ପ୍ରୋବ୍ଲେମ୍ କ'ଣ?
ଓହ, ତମେ ତାହେଲେ ମୋ ମାନେଟା ବୁଝିପାରିଲନି। ମାନେ ତମେ ତମ ବାପାଙ୍କୁ କ'ଣ ଡାକ?
ମୋ ବାପାକୁ ମୋ ବାପା ହିଁ ଡାକେ।
ଆଉ ତମ ପୁଅ ତମକୁ କ'ଣ ଡାକେ?
ଡାଡି ଡାକେ।
ମୁଁ ଭାବୁଛି ତମେ ମୋ କଥା ବୁଝିପାରୁଥିବ। ଏମିତି ସମସ୍ତେ ବାପାକୁ ବାପା ଡାକନ୍ତିନି କି ଡାଡି, ଏମିତି ଆଉ ବହୁତ କିଛି ଡାକି ସମ୍ବୋଧନା କରିଥାନ୍ତି।
ସାର୍, ଧୀରେ ଧୀରେ କ୍ଲୁ ମିଳିବା ଆରମ୍ଭ ହେଇଗଲାଣି। ଆଉ ହଁ ସାର୍, ସେଠି ଯେଉଁ ସ୍ପଟରେ ଯେଉଁ ଚୁଟିଟା ମିଳିଥିଲା, ସେ ଅସଲି ନୁହଁ, ନକଲି ପ୍ଲାଷ୍ଟିକର।
ଏବେ ଯୋଉ ରିସେଣ୍ଟ ଯୋଉ ମର୍ଡରଟା ହେଲା, ଜଣେ ପୁରୁଷ ସ୍ତ୍ରୀ ବେଶ ଧରି ମର୍ଡରଟା କରିଛି, ହେଲେ କାହିଁକି?
କିଏ କିଏ ସେଠି? ସେଠି ତୁ କ'ଣ କରୁଥିଲୁ? କ'ଣ କରୁଥିଲୁ ସେଠି?
ସାର୍, ମୋର କିଛି ଭୁଲ ନାହିଁ, ମୋତେ ଛାଡ଼ି ଦିଅନ୍ତୁ।
କ'ଣ କହୁଛୁ ମୁଁ କିଛି କରିନି? ମର୍ଡରଟା ତମ କଲୋନୀରେ ହେଇଛି, ତୁ ଏଠି ଆସି ବସି ସବୁ ଶୁଣୁଛୁ। କ'ଣ କହୁଛୁ ନା ମୋର କିଛି ଭୁଲ ନାହିଁ?
ମୁଁ କିଛି ଜାଣିନି। ଆମ ସାର୍ ଯୋଉଠି ନ୍ୟୁଜ୍ ସୁଟିଂ କରିବା ପାଇଁ କହନ୍ତି, ମୁଁ ସେଇଠିକି ଯାଏ। ସେଦିନ ମୁଁ ତାଙ୍କ ସାଙ୍ଗରେ ଯାଇଥିଲି, ତାଙ୍କ ବ୍ୟବହାର ଅଲଗା କିଛି ଲାଗିଲା।
ଅଲଗା ଲାଗିଲା? କ'ଣ ଅଲଗା ଲାଗିଲା? ହଁ, ଲାଇନ୍ ପଳେଇଲା।
ଆରେ, ସେ ଲୋକଟା କୁଆଡ଼େ ଗଲା?
ମୁଁ ତୋତେ ବାରମ୍ବାର ବୁଝେଇଛି, ମୋ କଥା ମାନ।
ମୋ କଥା ଟିକେ ଶୁଣ। ଆରେ, ଦରକାରଠୁ ଅଧିକା କଥାବାର୍ତ୍ତା କେତେବେଳେ କରନି। ହେଲେ ନା, ତୋର ସେଇ ଅଧିକା କଥାବାର୍ତ୍ତାଟା ସବୁବେଳେ ଦରକାର। ଆଉ ଏବେ ମୁଁ ତତେ ନେଇ ଆଉ ରିସ୍କ ନେବାକୁ ଚାହୁଁନି, କାହିଁକିନା ତତେ ନେଇ ମୁଁ ଯଦି ରିସ୍କ ନେଉଛି, ମୋ ପାଇଁ ବିପଦ।
କିଏ ତୁ?
ସବୁ କାରଣର କାରଣ ମୁଁ, ସବୁ ପ୍ରଶ୍ନର ଉତ୍ତର ମୁଁ, ସବୁ ଘଟଣାରେ ଖଳନାୟକ ମୁଁ, ଆଉ ମୁଁ ହଉଛି
ତମେ ଏମିତି କ'ଣ କରୁଛ?
ତୋ କଥା ମୁଁ ଆଉ ରଖିପାରିବିନି ରେ। ଏବେ ବହୁତ ଡେରି ହେଇଗଲାଣି। କଣ କରିବି କହ? ଏଇ ପଦକ କଥା ଯଦି ଆଗରୁ ତୁ ବୁଝିକି କହିଥାନ୍ତୁ। ଛାଡ଼, ସେ ଭଗବାନଙ୍କ କଥା। ମୁଁ ତ ସାମାନ୍ୟ ମଣିଷଟାଏ ନା। ଆଜି ପାଇଁ ସେତିକି ଥାଉ ତୋର ଏଇ କାନ୍ଦ କଟା, ଆର ଜନ୍ମରେ ପୁଣି ଦେଖା ହବା ତୋର ମୋର ପୁଣି ଏକା।
ହେଇ, ତୁ କିଏ? ସେ ଲୋକଟା ମାରିଲୁ କାହିଁକି?
କେତେ ଦିନ ଆଉ ଏମିତି ଚୋର ପୋଲିସ ବାଘ ବଜାରୀ ଖେଳ ଖେଳିବା? ମୁଁ ସେ ଲୋକଟାକୁ ମାରିଦେଲି। କେବଳ ସେଇ ଲୋକଟାକୁ ନୁହଁ, ଆହୁରି ବହୁତ ଜଣଙ୍କୁ ମାରିଦେଇଛି।
ଓ ନୋ, ତୁ ଏମିତି କାହିଁ କଲୁ?
ତମମାନଙ୍କୁ ଏହିପରି ଲୋକ ମରିଗଲେ ଭାରି କଷ୍ଟ ହୁଏ ନା? ଆମେ ଗରିବ ଲୋକ ମରିଗଲେ ତମକୁ ଟିକେ କଷ୍ଟ କାହିଁକି ହୁଏନି? ଆରେ, ତାକୁ ତ ଟିକେ କଷ୍ଟ ବି ହେଇନି ମରିବାକୁ, ଗୋଟେ ଥରକ ଶେଷ। ହେଲେ ଆମେ ଜୀବନ ସାରା ମରି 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 ବଞ୍ଚୁ, ଆଉ ଯେତେବେଳେ ମରଣ ଆସେ ସେତେବେଳେ ବି ଟିକେ ଶାନ୍ତିରେ ମରିପାରୁନା। ମୋ ଭାଇର ସେଦିନ କ'ଣ ଭୁଲ ଥିଲା? କ'ଣ ପାଇଁ ସେ ଏମିତି ତୁଚ୍ଛ ହେଇକି ମଲା, କହିପାରିବେ ଆପଣ? ଯାହା ଯେତିକି ଥିଲା।
ଭାଇ, ମତେ ବହୁତ ଭୋକ କଲାଣି।
କେତେ ଦିନ ଆଉ ଏମିତି ଭୋକରେ ଶୋଇବି?
ଆରେ ଦେଖୁଛୁ ତ ବେଳ କାଳ କ'ଣ, ତାପରେ ବି କିଛି ନାହିଁ ପାଖରେ। ତୁ ବ୍ୟସ୍ତ ହନା, ଆଜି ଯାହା ବି ହେଲେ ମୁଁ ତୋ ପାଇଁ କିଛି ବ୍ୟବସ୍ଥା କରିବି। ତୁ ଟିକେ ବସିଥା, ମୁଁ ଆସୁଛି। ଏଇଠି ବସିଥା, ବସିଥା, ବସିଥା।
ଆରେ କେହି ନ ଦିଅ, ଯେତିକି ଖଟିକି ଆଣିପାରିବେ ସେତିକି ଆଣିବି। ହେଇ ଏତିକି ଆଜି ଆମେ ଗୋଟେ ବକ୍ତା ଖାଇକି ଚଳିଯିବୁ, କାହା ସାହାଯ୍ୟ ଦରକାର ନାହିଁ ମ। ମାଗଣାରେ ଏତେ ଟଙ୍କା ଉଡ଼େଇ ଯାଉଛ, କହିଲେ ଆମ ଉପରେ ଗାଳି ଦଉଛ। ଆରେ କାହାକୁ ଟିକେ ହାତ ପତେଇକି ସାହାଯ୍ୟ ଟିକେ ମାଗିଲେ ଏ ସମୟରେ ବି ସେମାନଙ୍କର ଜାତି ପ୍ରଥା ଦେଖାଯାଉଛି। ଆରେ ଶୁଣ, ତୋ ପାଇଁ ମୁଁ ଯାହା ଯେତିକି ଆଣିଛି ସେତିକି ନେ, ଖାଇଦେ, ଆର ବକ୍ତାକୁ ପଛରେ ଦେଖିବା। ଆରେ ଉଠ, ଖାଇଦେ, କଣ ଆଣିଛି ଖାଇଦେ ଏତିକି। ଆଉ ବେଶୀ ଏ ସମୟରେ କିଛି ଆଶା କରନା, ଯାହା ଯେତିକି ମିଳିଛି ସେତିକି ଖାଇଦେ, ପଛକୁ ପଛ ଦେଖିବା। ଆରେ ଉଠ, ଉଠିଲୁ ମ। ଓ କହିଲା ଖାଇବା ଆଣିବା ପାଇଁ ନେଇକି ଆସିଲା ବେଳକୁ ଶୋଇ ପଡୁଛି। ଆରେ ଉଠ, କଣ ଖାଇଦେ। ହେଇ, ଆରେ ହେ, ପେଟର ଭୋକ ପାଇଁ।
ମୋ ଭାଇଟା କ'ଣ କରିବ? ସେ ତ ଛୋଟ ପିଲାଟା ନା, ତା ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଆଉ ସେ ଧୀରେ ଖରାପ ହେବା ଯୋଗୁଁ ସେ ପୁରା ବିଛଣାରେ ପଡ଼ିଗଲା। ମୁଁ ବହୁତ ଜାଗାକୁ ଯାଇଛି ଆଜ୍ଞା, କିଛି ନଲା ନାହିଁ, ଦିମୁଠା ଖାଇବାକୁ ଦିଅନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ। କେହି କଲେନି। ହେଲେ ସେଇ ସମୟରେ ତାଙ୍କ ପିଲା ଖେଳ ବାହାନାରେ ସେ ମୋବାଇଲରେ କେତେ କ'ଣ କରୁଥିଲା। ଆମ କଲୋନୀରେ ଯୋଉ ପିଲାଟି ମରିଲା, ଆଉ ଏବେ ଯେତେବେଳେ ସେ ତାଙ୍କ ପିଲା ଖେଳ ପାଇଁ ପୁଳା ପୁଳା ଟଙ୍କା ନଷ୍ଟ କରୁଥିଲା, ସେତେବେଳେ ତାକୁ ଦେଖାଯାଉନଥିଲା। ଆଉ ଯେତେବେଳେ ସେ ମରିଗଲା, ତାକୁ ଏଇ କଥା ଘୋଷଣା ହେଲା କି ସେ ପିଲାଟା ସୁଇସାଇଡ୍ କରିଦେଲା। ହେଲେ ନା, ତାକୁ ମୁଁ ମାରିଛି। ଟ୍ୟୁସନ ଟିଚର ବାହାନାରେ ମୁଁ ଯାଇ ତାକୁ ସେଦିନ ମାରି ଦେଇଛି। ତମମାନଙ୍କ ପାଖରେ ବାପା ଅଛି, ମା ଅଛି, ଭୁଲ କଲେ ଠିକ କହିବାକୁ ଜଣେ ଲୋକ ଅଛି, ଜଣେ ସାହାରା ଅଛି। ହେଲେ ତମେ ମାନେ ଏଇ ସାମାନ୍ୟ କିଟା ଖେଳ ପାଇଁ କେତେ କ'ଣ କରିଦଉଛ, ତା ପାଇଁ ବାପା ମାଙ୍କୁ ଛାଡ଼ି ସୁଇସାଇଡ୍ କରିଦଉଛ। ଆରେ ତମମାନଙ୍କ ପାଖରେ ସବୁ ଅଛି, ବାପା ମାଙ୍କର ପୁଳା ପୁଳା ଟଙ୍କାକୁ ତମେ ଏମିତି ଉଡ଼ାଇ ଦିଅ, କିଛି କଥା ନାହିଁ, ପଇସା ତମର। ହେଲେ ଅଳ୍ପ କେଇଟା ଟଙ୍କା ପାଇଁ ତମ ପାଖରେ କିଛି ନାହିଁ। ଆରେ ଏଠି ଏମିତି ବି ଲୋକ ଅଛନ୍ତି ଯିଏ ଖାଇବାକୁ ପାଉନାହାନ୍ତି, ଭୋକ ଉପାସରେ ଛଟପଟାଇ ମରୁଛନ୍ତି ମୋ ଭାଇ ପରି। ଆଉ ସେଇଠି ତମେ ଗେମ୍ ଖେଳୁଛ, ପଇସା ଉଡ଼େଇ ଦଉଛ, ତାପରେ ସେ ବାପା ମାଙ୍କ ଆଖିରେ ଲୁହ ଦେଇ ସେଭଳି ପିଲାଙ୍କୁ ବଞ୍ଚିବାର କୌଣସି ଅଧିକାର ନାହିଁ। ଆଉ ଆଜିକୁ ଲଗାଇ ମୁଁ 5ଟା ପିଲା ମାରି ସାରିଲିଣି।
ମୁଁ ମାନୁଛି, ତା ଭାଇର ଭଲ ହେବା ପାଇଁ ସେ ଏମିତି ପାଗଳାମି କଲା।
ମୁଁ ମାନୁଛି ମୁଁ ଭୁଲ କରିଛି। ସେମାନେ କ'ଣ ଠିକ୍ ଥିଲେ? ଆମେ ଦୁନିଆରେ ଏଇ ଛୋଟ ଛୋଟ କଥାକୁ ଭୁଲି ଯାଉଛୁ ବୋଲି ଆଜି ସେଇ କଥା ଏତେ ଏତେ ବଡ଼ ବଡ଼ କେସ୍ ହେଇଯାଉଛି। ଆଉ ଯାହାକୁ ଆମେ ଏବେ ଭାବିକି କିଛି କରିପାରିବାନି। ଆଜି ବି ମୁଁ ଚାହିଁଥିଲେ ଆପଣମାନେ ମୋତେ କେବେ ବି ଧରିପାରିନଥାନ୍ତେ। ମୋର ଖାଲି ଏତିକି ଗୋଟେ ଭୁଲ ହେଇଗଲା କି ସମସ୍ତେ ବାପାକୁ ବାପା ନୁହଁ, ଡାଡି ବୋଲି ବି କେହି ଯିଏ ଡାକନ୍ତି। ଆଉ ଏ ଛୋଟ ଭୁଲ ପାଇଁ ଆଜି ଆପଣମାନେ ମୋତେ ଧରିଦେଲେ ଆଉ ମୁଁ ଆଜି ଏଠି ଆପଣଙ୍କ ଆଗରେ ହାତ ଟେକି ଛିଡ଼ା ହେଇଛି। ନେଇଯାଆନ୍ତୁ ମୋତେ, ମୋ ସବୁ ଭୁଲର ସବୁ ହିସାବ କରି ମୋତେ ଦଣ୍ଡ ଦିଅନ୍ତୁ।
ଏମିତି ଜଣେ ମାନସିକ ବିକୃତ ଓ 5 ଜଣ ପିଲାଙ୍କ ହତ୍ୟାରେ ଦୋଷୀ ପାଇ ନକଲି ସାମ୍ବାଦିକ ସାଜି ଏସବୁ ଜଘନ୍ୟ କାଣ୍ଡ ଘଟାଇଥିବା ବ୍ୟକ୍ତି ଜଣଙ୍କୁ ଆଜୀବନ କାରାଦଣ୍ଡର ଦଣ୍ଡାଦେଶ ମାନ୍ୟବର କୋର୍ଟ ଦେଉଛି। ତାଙ୍କୁ ସୁସ୍ଥ ଅବସ୍ଥାକୁ ଆଣିବା ପାଇଁ ମେଡ଼ିକାଲ କଷ୍ଟଡିରେ ରଖାଯାଇ ଯଥାସମ୍ଭବ ଚିକିତ୍ସା ଜାରି ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଉଛି। The case is closed.